Hi all, so welcome to Colours and Curries. ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏତେ ଦିନ ପରେ ମୋ ଏକ୍ସାଇଟମେଣ୍ଟ ମାନେ ଆହୁରି ବଢ଼ିଯାଇଛି କି ମୁଁ ଦେଢ଼ ବର୍ଷ ପରେ ଓଡ଼ିଶା ଯାଉଛି ଆଉ ସମସ୍ତଙ୍କ ସହିତ ଯାଉଛି, ମାସେ ପାଇଁ ଯାଉଛି। ଆଉ ମମି?
ହଁ, ମୁଁ ବି ଯାଇନଥିଲି। ମୋ ବୋଉ ପାଇଁ ମୁଁ ଯାଇପାରିନଥିଲି। ବେବି ହେଲା, ବେବିର କେୟାର ନେବା ପାଇଁ ରହିବାକୁ ପଡ଼ିଲା। ସେଥିପାଇଁ ବହୁତ ଦିନ ପରେ ଆମେ ଆଜି ଓଡ଼ିଶା ବାହାରିଛୁ।
ଚାଲନ୍ତୁ ଆମ ବ୍ଲଗ୍ ଦେଖିବା।
ଏଠି ଆମର କ୍ୟାବ୍ ଆସିଯାଇଛି ଆଉ ବିକି ବ୍ୟାଗ୍ ସବୁ ନେଇକି କ୍ୟାବ୍ରେ ଭର୍ତ୍ତି କରୁଛନ୍ତି।
ତା ମୁଣ୍ଡ ଦେଖି ମମି, ଧୀରେ ତା ମୁଣ୍ଡ, ହଁ।
ଆଉ ଏଇଟା ହେଲା ଆମ କଲୋନୀ। ଏଠି ବାହାରିଲୁ।
ତ ଏବେ ହେଲା ରାତି 2:30ରେ। ଏମିତି ଲାଇଟ୍ ମାର, କିନ୍ତୁ କିଛି ଖାଲି ଖାଲି ତ ଲାଗୁନି ବେଶୀ।
ମାନେ ଜଣା ପଡୁନି ଏଇଟା ରାତି ହେଇଛି ବୋଲି।
ହଁ, ଆମକୁ ଏବେ ବାହାରିବାକୁ ପଡ଼ିଲା କାହିଁକିନା ଆମର 6ଟାରେ ଫ୍ଲାଇଟ୍ ସେଡ୍ୟୁଲ୍ ହେଇଯାଇଛି। ତ ସେଇଥିପାଇଁ ଆମକୁ ରାତିରେ ଏବେ ବାହାରିବାକୁ ପଡ଼ିଲା। ଆଉ ସେଇଠି ଯାଇକି ଆମେ ଲାଉଞ୍ଜରେ ଥିବୁ ଆଉ ତାପରେ ସେଇଠୁ ବାହାରିବୁ ଆଉ ଆରାମସେ। ଏତେ ସୁନା ସୁନି କିଛି ଲାଗୁନି।
ନା, ଚାରିଆଡ଼େ ତ ଲାଇଟ୍ ଲାଗୁଛି, ଲୋକ ବି ଯାଉଛି, ଗାଡ଼ି ଯାଉଛନ୍ତି, ସେଥିପାଇଁ କିଛି ଖାଲି
ପୁରା ମସ୍ତ ଅଛି।
ପଡ଼ିଛି, ସିଏ ବି ଏନ୍ଜୟ କରୁଛି। ଲାଇଟ୍କୁ ଦେଖିକି ତା ମନ ପୁରା ଖୁସି।
ସେ ବହୁତ ଖୁସି ଅଛି, ଯାଉଛି।
ତାର ଫାଷ୍ଟ ଓଡ଼ିଶା ଗସ୍ତ।
ହଁ, ଅଜା ଘରକୁ ଯାଉଛି ସେ।
ବାବା, ଭୁଲି ଯାଉଛନ୍ତି ଆମେ। ଟୋଲ କ୍ରସ୍ କରିଯାଇଥିଲେ।
ଟୋଲ କ୍ରସ୍ କରିଦେଲେ? ଆଚ୍ଛା।
ହଁ, ହେଇଥିବ।
ଟୋଲ ଏବେ କ୍ରସ୍ କରିଦେଲେ ମତେ ଲାଗୁଛି କି ତାହେଲେ 3ଟା ପୂର୍ବରୁ ତ ଆରାମସେ ପହଞ୍ଚିବା ଆମେ। ଆମ ଘର ପାଖ ଅଛି ଏୟାରପୋର୍ଟରୁ, ସେଇଟା ସୁବିଧା ହଉଛି ଆମକୁ।
ନାଇଁ, ଭଲ ବି ଆଗୁଆ ପହଞ୍ଚିଗଲେ ଗୋଟେ ମାନେ ଗଲା ମଣିଷ ଟେନସନ ଫ୍ରି।
ଆସିଲା ତମେ ଟିକେ ଦେଖାଉନ, ପୁଣି ଟିମ୍ ହେଇଯିବୁ।
ହଁ, ଏଇଠି ୱେଟ୍ କରିଥିଲେ।
ହଁ, ଏଇଠି ୱେଟ୍ କରିଥିଲେ। ବାପା ବି ଆସିଥିଲେ ଆମର ସେଦିନ। ଗୋଟେ ହେଇଯାଇଥିଲା ବୋଧେ, ଗୋଟେ ଉପରେ ହେଇଯାଇଥିଲା ସେତେବେଳେ ପହଞ୍ଚିଥିଲେ। ଆମେ ସବୁ ପଳେଇ ଆସିଥିଲୁ, ଇସିକୁ ବି ଧରିକି ଆସିଥିଲୁ ସେତେବେଳେ। ଇସି ବହୁତ ଛୋଟ ଥିଲା।
ଥିଲା।
ତ ତାକୁ ବି କାରରେ ଥିଲୁ, କିଏ କିଛି ଏମିତି ନାହିଁ, ଏମିତି ବସିକି ସବୁ ଆସିଯାଇଥିଲୁ। ବାପାକୁ ୱେଟ୍ କରିଥିଲୁ, ବାପା ଆସିଲେ। ତାପରେ ବାପା ବି ଆସିକି ଆକୁ ଦେଖିକି ଶକ୍, ଆକୁ କଣ ଧରିକି ଆସିଛ?
ସେ ଭାବି ପାରିଲେନି ନା ଏତେ ଛୋଟଟାକୁ ଧରିକି ଆସିଥିବେ 2 ମାସ 3 ମାସ।
ସେୟା। ସୁନ୍ଦର ଦେଖାଯାଉଛି ନା?
ରାତିଟା ସବୁ ଟିକେ ଭଲ ଲାଗିବ ଆଉ ଚାରିଆଡ଼େ ଲାଇଟ୍ ଅଛି, ସେଥିପାଇଁ ଭଲ ଲାଗିବ ଆଉ ରାତିର ନଜାରା କିଛି ଅଲଗା।
ସେୟା। ଉଠିଲେ ଏବେ ଆମେ।
ପାଖ ହେଇଗଲା ଏୟାରପୋର୍ଟ।
ଏୟାରପୋର୍ଟ ପାଖ, ହଁ। ଏଇଠି ପୁରା ବଢିଆ, ମାନେ ବହୁତ ସୁନ୍ଦର ସଜେଇକି ରଖିଛନ୍ତି, ମେଣ୍ଟେନ୍ ବହୁତ ଭଲ କରିକି ରଖିଛନ୍ତି।
ଆଜି ଆମେ କୋଉଥିରେ ରେ ବାବୁ?
ଆକାଶ।
ନା, କୋଉ ଏୟାରପୋର୍ଟରେ ଯିବା?
ଟର୍ମିନାଲ 1।
ଟର୍ମିନାଲ।
2ଟା ବେଶୀ ଭଲ, ସୁନ୍ଦରଟା।
ଟୁଟା ସୁନ୍ଦର ଥାଏ ବହୁତ।
1ଟା ବି ବହୁତ ଭଲଟା, 2ଟା ତ ବେଶୀ ସୁନ୍ଦର ଆଉ।
2ଟା
ହଁ, ପାଖେଇ ଆସିଗଲା ଆମର।
କିଛି ଟାଇମ୍ ଆଉ ପହଞ୍ଚିଯିବା।
ହଁ, ଆସିଲା ଟର୍ମିନାଲ 1।
ଫାଇନାଲି ଆମେ ଏୟାରପୋର୍ଟ ପାଖରେ ପହଞ୍ଚିଗଲେ।
ପୁରା ପହଞ୍ଚି ନାହାନ୍ତି, ଯାଉଛ।
ତାର କୋଉଟା ଚୁଜ୍ କରିବା ଏବେ, ଟର୍ମିନାଲ 1 କି 2, ସେଇ ଜାଗାକୁ ପହଞ୍ଚିଗଲେ ଆଉ।
ଅଲମୋଷ୍ଟ। ଷ୍ଟାର୍ଟ କରିଦେଲା। ଟିକେ ଯାଉଛନ୍ତି, ଯାଅ ଯାଅ, ଆମେ ଅଛୁ ପଛପଟେ।
ଖସି ପଡ଼ିଲେ ଆମେ ଟେକିଦେବୁ।
ସେୟା।
ବ୍ୟସ୍ତ ହବାନି।
ହଁ, ଫାଇନାଲି ପହଞ୍ଚିଲୁ। ଆଉ ଧୀରେ ଧୀରେ କଥା କହିବାକୁ ପଡ଼ିବ, ବେଶୀ ଚିଲେଇବାକୁ ପଡ଼ିବନି। ଦେଖାଯାଉ କ'ଣ ହେଉଛି, ଚାଲ ଆସନ୍ତୁ ଦେଖିବା।
କଣ ମାମା ଚାଲିଲା?
ଓଡ଼ିଶା ଚାଲିଲି ମୁଁ, ଓଡ଼ିଶା ଚାଲିଲି।
ହାଇ କରିଦେ।
ଇସି, ହଁ କ୍ୟୁଟି, କ'ଣ ଶୋଇବୁନି ଆଜି? ନିଦ ହଉନି ଆଜି? ସେ ଲାଇଟ୍ ସବୁ ଦେଖୁଛି ନା।
ତାର ଫାଷ୍ଟ ଫ୍ଲାଇଟ୍ ତ, ସେ
ଏନ୍ଜୟ କରୁଛି। ଏଟା 080 ନା ଲାଉଞ୍ଜଟା?
ଆଉ ଏଇଟା ଆମ ଲାଉଞ୍ଜ ଭିତରଟା। ଏଇଠି ଗୋଟେ ଲାଇବ୍ରେରୀ ଟାଇପ୍ର ବି ଅଛି ବୁକ୍ସ ପଢ଼ିବାକୁ। ଆଉ ଏଇଠି ଇସିକୁ ମୁଁ ଶୋଏଇ ଦେଇଛି।
ରେଡ଼ି ହେଲା। ହେଲା, ବନ୍ଦ କରିବି। କେତେ ମିଛମିଛିକା ପଡ଼ିବୁ? ହୁଁ? ଗୋଟେ ୱାର୍ଡ ପଢିଛୁ ତା ଭିତରେ। କ'ଣ ପଢିଛୁ କହିଲୁ? ବହିରେ ନା କହ, ସାଙ୍ଗେ ସାଙ୍ଗେ କହ, ତଳକୁ ନ ନେଇକି।
ପରେ ଆମେ ବାହାରିବୁ। ଏବେ ତ ବହୁତ ଜୋରେ ନିଦ ଲାଗିଲାଣି। ଫ୍ଲାଇଟ୍ରେ ଗଲେ ହିଁ ଶୋଇପାରିବି, ନହେଲେ ଆଉ କିଛି ନାହିଁ। ଇଏ ତାର ଶୋଇଛି ଏବେ ଯାଏଁ ଆରାମସେ। ଆଉ ମମି ଆଉ ବିକି ଯାଇଛନ୍ତି କଫି ପିଇବାକୁ। ଆଉ ମୁଁ ତ କଫି ପିଏନି, କଫି ଟିକେ ସବୁ ମୋର ସବୁ ହେବନି। ତ ମୁଁ ମୋର ମସ୍ତ ପେଟେ ଖାଇସାରିଛି। ଆଉ ଏବେ ରେଡ଼ି, କେତେବେଳେ ବୋର୍ଡ଼ିଂ ହେବ, ଦେନ୍ ଆମେ ଗେଟ୍ ନମ୍ବର ପାଖକୁ ଯିବୁ। ବହୁତ ଚାଲିବାର ଅଛି ଗେଟ୍ ନମ୍ବର ପାଖକୁ, ବହୁତ ଦୂରରେ ଅଛି ଗେଟ୍। ସୋ ସେଥିପାଇଁ ଚାଲନ୍ତୁ ଦେଖିବା।
ଏବେ ମୁଁ ବ୍ୟାଗ୍ ସବୁ ରେଡ଼ି କରିବାକୁ ଲାଗିଗଲି ବୋର୍ଡ଼ିଂ ପାଇଁ। ଫାଇନାଲି ଆମେ ଏବେ ଲ୍ୟାଣ୍ଡ କଲୁ ଓଡ଼ିଶାରେ, ବହୁତ ଖୁସି ଲାଗୁଛି। ବାପା ଆସିଛନ୍ତି ଆମକୁ ନେବାକୁ। ଏବେ ଆମେ ଘରକୁ ଯାଉଛୁ। ଆଉ କେତେ କ୍ଲିନ୍ କରିକି ସବୁ ରଖିଛନ୍ତି ଓଡ଼ିଶାରେ, ବହୁତ କ୍ଲିନ୍ ଅଛି, ବହୁତ ଗ୍ରିନରୀ ଅଛି।
କରୁଥିଲି, ସେ ମୋତେ ଅଟକେଇଦେଲା।
ହସ ପୁରା ହସ ମାମାର। ହଁ, ମୁଁ ତଳକୁ କରିବି ନା, ସେ ଯେତିକି କରୁଛନ୍ତି ଏମିତି ହୁଏ ନା।
କି ଦିନ ଗେଲୁ ମାମା।
ନା, ଆସ ଆସ ଆସ।
ତା ପାଦ ବୁଡ଼ିଛି ନା ନାଇଁ?
ହଁ, ବୁଡ଼ିଛି। ହୁଁ ହୁଁ।
ବଢିଆ ହେଇଛି। ଚି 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 ଚି।
ଏଇ ପାଦ ଚିହ୍ନଟା।
ହଁ, ଭିଡ଼ିଓଟା କରୁଛ ତ ଏବେ? ହଁ, ଏବେ ବନ୍ଦ କରିଦିଅ ଭିଡ଼ିଓ।
ତ ଫାଇନାଲି ହଁ, ଆଉ ବହୁତ ଟାୟାର୍ଡ ହେଇଯାଇଛୁ, ଶୋଇନୁ ରାତି ସାରା।
ଘରେ ଆସି ପହଞ୍ଚିଗଲୁ।
ଇଏ ତ ଇଏ ବି ଶୋଇବା ଲୋକ, ଇଏ ବି ଶୋଇନି, ଇଏ ବି ଅନଉଛି। ତ ମୁଁ ଏବେ ଆପଣଙ୍କୁ ଆମ ଘରେ ଦେଖେଇବି, ଆସନ୍ତୁ ଦେଖିବା। ଏଇଟା ହେଉଛି ଆମର ଟେରେସ୍। ଆଉ ଏଇଠି ଆପଣ ଦେଖିପାରିବେ କେତେ ସାରା ଫୁଲ ଲଗା ହେଇଛି, କେତେ ସାରା ଗଛ ଲଗା ହେଇଛି। ଆଉ ବହୁତ ଭଲ ଲାଗେ ଏଇଠି, ମାନେ ଇଭିନିଂ ଟାଇମ୍ରେ ପବନ ଫବନ ହୁଏ ତ ବହୁତ ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ମଜା ଲାଗେ। ଆଉ ଗୋଟେ ଦେଖେଇବା ଆସନ୍ତୁ। ଏଇଟା ତ ଆମର ଏବେ ଟିକେ ମେସ୍ଡ ଅପ୍ ଅଛି। ଏଇଟା ଆମର ସୋଫା, ମାନେ ଡ୍ରଇଂ ରୁମ୍। ଆଉ ଏଇଠି ଆମର ଆଉ ଗୋଟେ ବାଲକନି ଟାଇପ୍ର ଏଇଟା। ତ ଏଇଠି ବି ଛୋଟ ମୋଟ ଗଛ, ଆମେ ସିଆଡ଼େ ରହୁଛୁ ତ ଏଇଠି ବେଶୀ ଆଉ ଗଛ ଲଗେଇ ପାରିଲୁନି। ଷ୍ଟିଲ୍ ବହୁତ ମେଣ୍ଟେନ୍ ହେଇକି ରଖିଛି ଆମ ମେଡ୍। ତ ଏଇଠି ଦେଖନ୍ତୁ, ଏସବୁ ନୂଆ ନୂଆ ଗଛ ସବୁ ଲଗା ହେଇଛି। ଆକୁ କ'ଣ ଚାରା କହନ୍ତି ନା ମମି? ହଁ, ତ ଏସବୁ ଚାରା ହେଇଛି। ଏଇଟା ସବୁ କି ଗଛ, ଫୁଲ ଗଛ ମମି?
ଏଇ ସବୁ ସଦାବିହାରୀ ଅଛି, ସବୁ ଗଛ ଆକ୍ଚୁଆଲି ମଞ୍ଜି ସବୁ ମରିଯାଇଥିଲା, ସେ ତାର ସବୁ ଆପେ ଆପେ ଉଠିଛି।
ଉଠିଛି ଆପେ ଆପେ। ବାহ, ଭଲ। କାହାକୁ ମଞ୍ଜି ଦରକାର ଯଦି କୁହନ୍ତୁ, ଚାରା ଦରକାର ଯଦି କୁହନ୍ତୁ।
ବହୁତ ସାରା ଫୁଲ ଫୁଟେ, ମଞ୍ଜି ହେଇଛି, ଏ ମଞ୍ଜି ହେଇଛି ଗୋଟେ।
ହେଇଛି। କାହାକୁ ଦରକାର ଯଦି କୁହନ୍ତୁ, ଆମେ ଦବୁ, ପକ୍କା ଦବୁ। କମେଣ୍ଟ କରିବେ ଆମକୁ ପ୍ଲିଜ।
ହେଇଯିବ ଏଇ ମଞ୍ଜି। ମାନେ ସରିଗଲା, ଉଠିକି କୁଆଡ଼େ ପଳେଇଲା। ଏଇଟା ପୁଣି ଆଣିନି।
ସେଇଟା ହେଇଛି। କାହାକୁ ଦରକାର ଯଦି କୁହନ୍ତୁ, କମେଣ୍ଟ କରନ୍ତୁ, ଦେବି, ଆଡ୍ରେସ୍ ପଠେଇଦେବେ। ତ ଆଉ ରୁମ୍ ଦେଖିବା ଚାଲନ୍ତୁ। ଆମ ଡାଇନିଂ, ସେଇଠି ଆମର କିଚେନ୍। ଆଉ ଏଇଟା ହେଲା ଆମର ରୁମ୍। ଏଇଠି ଆମ ଦୁଇ ଜଣଙ୍କର ଫଟୋ ଲାଗିଛି। ଏଇଟା ଆମ ନିର୍ବନ୍ଧ ଫଟୋ ନା ମମି? ନିର୍ବନ୍ଧ ଫଟୋ। ଆଉ ଏଇଟା ପାପାଙ୍କର ଗୋଟେ ମାନେ କ'ଣ ଅଛି ସେଇଟା, ଫ୍ରେଣ୍ଡ ସର୍କଲ, ତାଙ୍କର ଗୋଟେ ଏମିତି NGO, ଯୋଉଟା କି ଛୋଟ ପ୍ରୟାସ। ଆଉ ସେମାନେ ପୁରା କରିକି ଏଇଟା ଦେଇଥିଲେ। ଆଉ ଇଏ ହେଲେ ମୋ ହଜବେଣ୍ଡ, ଛୋଟ ବାଲା ହଜବେଣ୍ଡ। ଆଉ ଏଇଠି ଆମ ବେଡ୍। ଏଇଠି ପାପା ପୁରା ସାଇଜ୍ କରିକି ରଖିଦେଇଥିଲେ, ଆମର ସବୁ ସାନିଟାଇଜ କରିକି ରଖିଦେଇଥିଲେ। ଆଉ ଏଇ ହାର୍ଟଟା ମୁଁ ଦେଇଥିଲି ତାଙ୍କୁ ବାହାଘର ପୂର୍ବରୁ, ବାହାଘର ପୂର୍ବରୁ ବର୍ଥଡେରେ ଦେଇଥିଲି। ତ ଏଇଟା ଆମ ରୁମ୍, ଏଇଟା ଆମ ରୁମ୍। ଆଉ ବାକି ରୁମ୍ ବହୁତ ପୁରା ଅସନା ହେଇକି ପଡ଼ିଛି। ମୁଁ ଠାକୁର ଘର ଦେଖେଇଦେବି ଆପଣଙ୍କୁ, ବାକି ରୁମ୍ ଆମେ ପରେ ଦେଖିବା। ଠିକ୍ ଅଛି।
ଓ ଏଇଟା ହେଲା ଆମର ଠାକୁର ଘର। ଆମର ଠାକୁର ଘର ବହୁତ ବଡ଼ ଟିକେ, ଆଉ ବହୁତ ଠାକୁର ଅଛନ୍ତି ଏଇଠି, ଦେଖିପାରୁଥିବେ। ଏଇଟା ମନ୍ଦିରଟା ପୁରା ଟପ୍ ଯାଏ ମନ୍ଦିର ଭଳିଆ ଡିଜାଇନ୍ କରାହେଇଛି। ଆଉ ଏଇ ଯେଉଁ ଲାଇଟ୍, ସେଇଟା ଆମେ ସଜେଇଥିଲୁ ମିଶିକି, ଏଇଟା ପୁରା ଗୋଟେ ଗୋଟେ କରିକି। ଠିକ୍ ଅଛି, ଏଇଟା ଆମ ଠାକୁର ଘର। ନମ ନମ କରିଦିଅନ୍ତୁ ସମସ୍ତେ।
ଏବେ ବହୁତ ଟାୟାର୍ଡ଼ ହେଇଯାଇଛି, ଫ୍ରେଶନ୍ ଅପ୍ ହେଇକି ଶୋଇବୁ ଖାଇ ପିଇକି। ତାପରେ ପୁଣି ଗୋଟେ ବାହାଘର ଅଛି, ସେଇଟା ବି ଆଟେଣ୍ଡ କରିବାର ଅଛି, ତ ସେଇଠି ବି ଯିବୁ। ତ ଏଇଠି ଆମ ଭ୍ଲଗ୍ ଏଣ୍ଡ କରୁଛୁ। ପଟି କରିଦେଇଛି ସେ। ହଉ, ମୁଁ ତା ପଟି ସଫା କରିଯିବି। ଠିକ୍ ଅଛି, ହଉ, ଠିକ୍ ଅଛି, ବାଏ ବାଏ।